ଇଲେକ୍ସନ୍ ନ୍ୟୁଜ୍ କଭର ପାଇଁ ଆମ ଟିମ୍, ନ୍ୟୁଜ୍ 9 ଟିମ୍ ଆଜି ପହଞ୍ଚିଛି ଆସିକି ସାଲେପୁର ନିର୍ବାଚନ ମଣ୍ଡଳୀରେ। ସାଲେପୁର ନିର୍ବାଚନ ମଣ୍ଡଳୀରେ ଏଇଟା ଗତ 2014 ଇଲେକ୍ସନରେ ଏଇଟା ଦଖଲରେ ଥିଲା କଂଗ୍ରେସର। ଏଠୁ କ୍ୟାଣ୍ଡିଡେଟ୍ ହେଇକି ଜିତିଥିଲେ ପ୍ରକାଶ ବେହେରା। କିନ୍ତୁ ୟା ଭିତରେ ପରିସ୍ଥିତିର ଓଲଟ ପାଲଟ ହେଇଯାଇଛି। ୟା ଭିତରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ପ୍ରକାଶ ବେହେରା କଂଗ୍ରେସ ଦଳ ତ୍ୟାଗ କରି ଜଏନ୍ କରିଛନ୍ତି ବିଜେପିରେ। ଆଚ୍ଛା, ଆମ ଗହଣରେ ବର୍ତ୍ତମାନ ଅଛନ୍ତି, ନୂଆ ଟିକେଟ୍ ଡିକ୍ଲେୟାର ହେଲା ପରେ ଆମ ଗହଣରେ ଅଛନ୍ତି କରବାବୁ, ଯିଏକି ଆମର ପାଇଛନ୍ତି କଂଗ୍ରେସର ଟିକେଟ୍, ଏଠୁ ପାଇଛନ୍ତି ଆଉ କଂଗ୍ରେସ ଦଳର ପ୍ରାର୍ଥୀ ହେଇଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିନେବା। ସାର୍, ଟିକେ ଆପଣଙ୍କ ପରିଚୟ ଦେବେ ଆଉ କହିବେ କ'ଣ ଆପଣଙ୍କର ଆଭିମୁଖ୍ୟ, କ'ଣ କାର୍ଯ୍ୟକ୍ରମ ସବୁ ହେଇଛି ଆପଣଙ୍କର?
ମୋ ନାଁ ହେଉଛି ରବୀନ୍ଦ୍ରନାଥ କର। ମୁଁ ଜଣେ କଂଗ୍ରେସର ପ୍ରାଥମିକ ସଭ୍ୟ ବା ଗୋଟେ ଛୋଟିଆ ସଭ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମୋର ପରିଚୟ। ଲୋକଙ୍କ ସାଙ୍ଗରେ ଥିଲି, ଲୋକଙ୍କ ସାଙ୍ଗରେ ରହିବି।
ଆଚ୍ଛା ସାର୍, ଗୋଟେ କଥା କୁହନ୍ତୁ, ଗତ ନିର୍ବାଚନରେ ଏଠି କଂଗ୍ରେସ ଦଳ ଜିତିଥିଲା, କିନ୍ତୁ ସେ ଯେଉଁ ପରିସ୍ଥିତି ପରିବର୍ତ୍ତନରେ କଂଗ୍ରେସ ଦଳର ଯିଏ ଗତ ଥର ବିଧାୟକ, ସେ ବର୍ତ୍ତମାନ ବିଜେପିରେ ଜଏନ୍ କରିଛନ୍ତି। ଆପଣ ଭାବୁନାହାନ୍ତି କି ଆପଣଙ୍କର ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ଏ ବର୍ଷ 2019ର ନିର୍ବାଚନରେ ଜିତିବାଟା ଆପଣଙ୍କୁ କଷ୍ଟକର ହେଇପଡ଼ିବ ବୋଲି?
ଶୁଣନ୍ତୁ, ଜିତିବା ହାରିବା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଲୋକଙ୍କ ସାଙ୍ଗରେ ରହିବା, ଲଢ଼େଇ କରିବା, ଇଏ ହେଉଛି ବଡ଼ କଥା। ଲୋକମାନେ ବର୍ତ୍ତମାନ ଗୋଟେ ପରିବର୍ତ୍ତନର ବର୍ତ୍ତମାନ ସମ୍ଭାବନା ଦେଖୁଛନ୍ତି। ଗୋଟେ ଆହ୍ୱାନ ମଧ୍ୟ ଚାଲିଛି ଯେ ସାଧାରଣ ଲୋକମାନେ ମଧ୍ୟ ଗୋଟେ ଆହ୍ୱାନ ବର୍ତ୍ତମାନ ଲୋକମାନଙ୍କ ଭିତରେ ଆସିଛି ଯେ ଗୋଟେ ପରିବର୍ତ୍ତନ ଦରକାର। ଏ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଚାଲିଛି, ଇଏ ଲୋକମାନଙ୍କର ବିକାଶ କଥା କହୁଛି। ଚିଟଫଣ୍ଡଠୁ ଆରମ୍ଭ କରି, ଖଣି ଦୁର୍ନୀତିରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ଦଳୀୟ ଲୋକମାନେ ସମ୍ପୃକ୍ତ ଅଛନ୍ତି। ତା ଛଡ଼ା ବର୍ତ୍ତମାନ ଯେଉଁ କେନ୍ଦ୍ରରେ ସରକାର ଚାଲିଛି, ଡିମନିଟାଇଜେସନ୍ କରି ଏବଂ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ କରିଛି, ସାଧାରଣ ଦରିଦ୍ର ଲୋକମାନଙ୍କର ବର୍ତ୍ତମାନ ସେ ପ୍ରିୟପାତ୍ର ଏପର୍ଯ୍ୟନ୍ତ ହେଇପାରିନାହାନ୍ତି। 5 ବର୍ଷ ଭିତରେ ଯେତିକି ଲୋକଙ୍କୁ ସେ ଚାକିରି ଦେବା କଥା, ସ୍ୱରୋଜଗାର କରିବା କଥା, ସେଥିରେ ବର୍ତ୍ତମାନ ସକ୍ଷମ ହେଇପାରିନାହାନ୍ତି। ତେଣୁ ଲୋକ 2019 ମସିହାରେ ଏକ ପରିବର୍ତ୍ତନର ଆହ୍ୱାନର ସମ୍ମୁଖୀନ ହେବେ, ଦଳ ସମ୍ମୁଖୀନ ହେବ। ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି।
ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ହେବେ ବୋଲି?